ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। କାଳବୈଶାଖୀରେ ଦୁଇ ମୃତ। ଭଦ୍ରକ ଧାମନଗର ଡିଲୋ ଛକ ନିକଟରେ ଅଘଟଣ ଘଟିଛି। କାଳବୈଶାଖୀ ଯୋଗୁଁ ଗଛ ପଡ଼ି ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମିଳିପାରି ନଥିବା ବେଳେ ଧୂସୁରୀ ପୋଲିସ ଘଟଣାର ତଦନ୍ତ ଚଳାଇଛି। ତେବେ ଯୁବକ ଦୁଇ ଜଣ ବାଇକ୍ ଯୋଗେ ଭଦ୍ରକ ଆଡ଼କୁ ଆସିବା ବେଳେ ଗଛ ପଡ଼ିଥିବା ଜଣାପଡ଼ିଛି। ଆସନ୍ତା 24 ଘଣ୍ଟା ଓଡ଼ିଶା ପାଇଁ ସତର୍କ ଘଣ୍ଟି। ଯେକୌଣସି ମୁହୂର୍ତ୍ତରେ ବିଗିଡ଼ିପାରେ ପାଗ, ଦେଖିବାକୁ ମିଳିପାରେ କାଳବୈଶାଖୀର କରାଳ ରୂପ। ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା, ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 10ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏଥିସହିତ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ନୂଆପଡ଼ା ଓ ବରଗଡ଼। ସେଭଳି 26 ଜିଲ୍ଲାକୁ ମଧ୍ୟ ଆସନ୍ତା 24 ଘଣ୍ଟା ପାଇଁ ସତର୍କ କରାଇ ଦିଆଯାଇଛି। ଏ ସମୟ ଭିତରେ କାଳବୈଶାଖୀ ପ୍ରଭାବ ରହିବା ସହିତ ପବନର ବେଗ 50ରୁ 60 କିଲୋମିଟର ରହିବ ବୋଲି ଜଣାପଡ଼ିଛି। ଗୋଟିଏ ଦିନରେ 6 ନକ୍ସଲ ନିପାତ। କନ୍ଧମାଳ ସୁଡ୍ରୁକୁମ୍ପା ଗୋଡାଙ୍କି ଜଙ୍ଗଲରେ ପୋଲିସ ଗୁଳିରେ ନିପାତ ହେଲେ ଦୁଇ ଜଣ ମହିଳା ସମେତ 4 ମାଓବାଦୀ। ସେପଟେ ବଲାଙ୍ଗୀର ବେଲପାହାଡ଼ ଦୁଦୁକାମାଳ ଜଙ୍ଗଲରେ ଗୁଳି ବିନିମୟ ବେଳେ ଦୁଇ ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ ହୋଇଛି। ମାଓବାଦୀଙ୍କ ନିକଟରୁ AK-47 ମିଳିବା ପରେ ଏହାକୁ ନେଇ ବଢ଼ିଛି ଚିନ୍ତା। ମାଓବାଦୀଙ୍କ ପାଖକୁ ଆସୁଥିବା ଅର୍ଥରାଶି କେଉଁଠୁ ଆସୁଛି ସେ ନେଇ ଗୁପ୍ତ ଅନୁସନ୍ଧାନ ଚାଲୁଥିବା ଡିଜିପି କହିଛନ୍ତି। ମାଓ ମୁକାବିଲା ନେଇ ଆଜି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଡିଜିପିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଶାଖାପାଟଣାରେ ଅପରାହ୍ନ 4ଟାରେ ବୈଠକ ବସିବ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ କିଭଳି ଆଣ୍ଟି ନକ୍ସଲ ଅପରେସନକୁ ଜୋରଦାର କରାଯାଇପାରିବ ସେ ନେଇ ବୈଠକରେ ହେବ ଆଲୋଚନା। ଏଥିସହିତ ଦୁଇ ରାଜ୍ୟ ଭିତରେ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ଓ ମିଳିତ ଅପରେସନ ନେଇ ଆଲୋଚନା ହେବାର ସମ୍ଭାବନା ଅଛି। ଏ ବୈଠକ ଦୁଇ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ବୈଠକରେ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳରେ ଆଣ୍ଟି ନକ୍ସଲ ଅପରେସନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ।
जो ଜଏଣ୍ଟ ଅପରେସନ୍ସରେ ଆମର କେଉଁ ପ୍ରକାରର ସହଯୋଗ ଆଉ ସମନ୍ୱୟ ହେବା କଥା, ସେଥିରେ ଆଲୋଚନା କରିବୁ। ଆଉ ଅପରେସନ୍ସକୁ ଆମେ କେମିତି ଅଧିକା ଇଣ୍ଟେଲିଜେନ୍ସ ଗ୍ୟାଦର କରିବା ପରେ ଜଏଣ୍ଟ ଆକାରରେ ଆଉ ଏଫିସିଏଣ୍ଟଲି ଆଉ ଟିକେ ଫୋକସ୍ଡ ହେଇକରି ଅପରେସନ୍ କରିପାରିବା, ସେ ବିଷୟରେ ଏ ମିଟିଂରେ ଆଲୋଚନା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ମହଦା ଗାଁ ନିକଟରେ ରାସ୍ତାରୋକ। ବାଇକ୍ ଧକ୍କାରେ ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ମହଦା ବାସିନ୍ଦା। ଗତକାଲି ରାତିରେ ବାଇକ୍ ଧକ୍କାରେ ମହଦା ଗାଁର ପ୍ରଦୀପ ସାହୁଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ମୃତଦେହ ରଖି ମହଦା ଛକରେ ରାସ୍ତାରୋକ କରିଛନ୍ତି। ଫଳରେ ସୁବର୍ଣ୍ଣପୁର ବୀରମହାରାଜପୁର ଭିତରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବୀରମହାରାଜପୁର ପୋଲିସ ପହଞ୍ଚି ଘଟଣାସ୍ଥଳରେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛି। ତେବେ ସୁବର୍ଣ୍ଣପୁର ଉଲୁଣ୍ଡା ମହଦାଠାରେ ଗ୍ରାମବାସୀଙ୍କର ରାସ୍ତାରୋକ। ମାଧ୍ୟମିକ ଶିକ୍ଷାରେ ପରିବର୍ତ୍ତନ ହେବ। ଓଏମ୍ଆର୍ ବଦଳରେ ଏଣିକି ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ଦେବେ ପିଲାମାନେ। ଆସନ୍ତା ଶିକ୍ଷାବର୍ଷରୁ ଏ ପଦ୍ଧତିରେ ପରୀକ୍ଷା ହେବ। ଏନେଇ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ହେବ ବୋଲି ଶିକ୍ଷକ କହିଛନ୍ତି। ଅଭିଭାବକମାନେ ଏହାକୁ ସ୍ୱାଗତ କରିଛନ୍ତି। ସେପଟେ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ଡୁଆଝରରେ ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ଉଦ୍ୟମର ଅଭିଯୋଗ ଆସିଛି। ଗାଁର ହେରମ୍ବରାଜ ମେହେରଙ୍କର ବିରୋଧରେ ଆସିଛି ଏଭଳି ଏକ ଗୁରୁତର ଅଭିଯୋଗ। ଗୁରୁତର ଅବସ୍ଥାରେ ଏବେ ସ୍ତ୍ରୀ ଖଡ଼ିଆଲ ହସ୍ପିଟାଲରେ ଚିକିତ୍ସାଧୀନ। ତେବେ ତାଙ୍କର ଗତ 2 ବର୍ଷ ତଳେ କଳାହାଣ୍ଡି ଜୁନାଗଡ଼ ବ୍ଲକ ନକଟିଗୁଡ଼ାର ତନୁଜା ମେହେରଙ୍କ ସହିତ ବିବାହ ହୋଇଥିଲା। ହେରମ୍ବରାଜ ପରିବାରର ଅନ୍ୟ ଜଣେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା କହିଛନ୍ତି ବାସିନ୍ଦା। ଏନେଇ ଗାଁରେ ବୁଝାମଣା ବୈଠକ ହେବା ପରେ ସ୍ତ୍ରୀଙ୍କୁ ନେଇ ଏକ ଭଡ଼ା ଘରେ ରଖିଥିଲା। ମାତ୍ର ଶନିବାର ରାତିରେ ସ୍ୱାମୀ ଭିଟାମିନ୍ ଇଞ୍ଜେକ୍ସନ ନାଁରେ ଏକ ବିଷ ଇଞ୍ଜେକ୍ସନ ଦେବାରୁ ସ୍ତ୍ରୀ ଗୁରୁତର ହୋଇଥିଲେ। ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଖବର ପାଇବା ପରେ ପରିବାର ଲୋକେ ମହିଳାଙ୍କୁ ଖଡ଼ିଆଲ ମିଶନ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ହେରମ୍ବରାଜ ଓ ସମ୍ପର୍କୀୟଙ୍କ ନାମରେ ଖଡ଼ିଆଲ ଥାନାରେ ଏତଲା ରୁଜୁ କରାଯାଇଛି।
ପୁରା ସିରିୟସ୍ ହେଇକରି ହୋସ୍ରେ ନେଇ ଥେଇନା। ହସ୍ପିଟାଲ ଆନିକରି ରଖ୍ଲେ ଯେ କିଛି ବି ନେଇ ଥେଇନା, ପେଟ୍ ପେଟା ସବୁ ଫୁଲି ଯାଇଥିଲା ନା। କେଁ ହେଲେ କେଁ ବିଷାକ୍ତ ଦେଲା ଯେ ଆମେ ବି ଏବେ ପତେ ବି ନେଇ ଜାନି ପାରବାର୍। ଲୋକେ କହୁଥିଲା ଯେ ଇଞ୍ଜେକ୍ସନ୍ ଗୋଟେ ମକେ ଦେଲେ ବୋଲି କହୁଥିଲା, ସେ ଇଞ୍ଜେକ୍ସନ୍ ଏକା କେଁଟା ଦେଇ ଦେଇଛନ୍ ନା।
ମାରପିଟ କରୁଥିଲା ସେ ନା। ତାପରେ ମିଟିଂ ହେଲା ପରେ ଗାଁ ବାଲା ସମାଜ ଡକା ହେଇଥିଲା। ସମାଜ ବାଲେ ଲେଖି ଦେଇଛନ୍, ସେ ଲେଖି ଦେଇଛେ ମୁଇଁ ଭଲ୍ କରି ରଖ୍ବି, ଭଲ୍ କରି ଚଲ୍ବି ବୋଲିକରି, ତାକେ ଉଚିତ ନ୍ୟାୟ ମିଲୁ ବୋଲିକରି।
ଆର୍ ବର୍ତ୍ତମାନ ଆମେ ଯାହା ଆଶା କରୁଛୁଁ, ଏଇ ମନକେ ତାର ଭାଉଜ ସାଙ୍ଗେ ଫେର୍ ମିଶିକରି ମାରବା ଲାଗି ଉଦ୍ୟମ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ବିଷ ତାର ବଡ଼ିରୁ ବିଷ ବାହାରୁଛି। ଏବେ ପତେ ସ୍ୱାସ୍ଥ୍ୟ ବହୁତ ଖରାପ ଅଛି। ଆଗକୁ କାଣା ହେବା କିଛି କହିନି ହେବା। ଆମେ ନ୍ୟାୟ ଚାହୁଁଛୁ, ଝିଅ କେନ୍ତା କରି ଭଲ୍, ବର୍ତ୍ତମାନ ଭଗବାନ ପାଖେ ପ୍ରାର୍ଥନା କରୁଛୁ ଝିଅ ଭଲ୍ ହଉ ଆର୍ ଏମାନକେ ଉତ୍ତମ ଭାବରେ ଦଣ୍ଡ।
ବିପିୟୁଟିରେ ବାରମ୍ବାର ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗ। ରବିବାରରୁ ଆନ୍ଦୋଳନକୁ ଓହ୍ଲାଇଛି ଅଲ୍ ଓଡ଼ିଶା ବିପିୟୁଟି ଛାତ୍ର ସଂଘ। ସଂଘର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଯାଇ ଇଞ୍ଜିନିୟରିଂ ସ୍କୁଲ ସମ୍ମୁଖରେ ବିକ୍ଷୋଭ କରିଥିଲେ। ବିପିୟୁଟିରେ ହେଉଥିବା ବିଭିନ୍ନ ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି ଯୋଗୁଁ ଛାତ୍ରଛାତ୍ରୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ବିପିୟୁଟି କର୍ତ୍ତୃପକ୍ଷ ଏଭଳି ତ୍ରୁଟିରୁ ନିବୃତ୍ତ ରୁହନ୍ତୁ ବୋଲି ସଂଘ କରିଛି ଦାବି।
ଗୋଟେ ନୋଟିସ୍ ପ୍ରକାଶିତ କଲା ଯେ ଯେଉଁ ଫିଜିକ୍ସ ଏକ୍ଜାମଟି ବାତିଲ କରାଗଲା, ପୁନର୍ବାର ତାର ଏକ୍ଜାମ୍ ହେବ। ପ୍ରିଭିୟସ୍ ଥର ବି ସେମିତି ବିପିୟୁଟିର ବାରମ୍ବାର କୋଶ୍ଚିନ୍ ପତ୍ର ପ୍ରଶ୍ନପତ୍ର ତ୍ରୁଟି ରହିଥିଲା। ସେ ଫାର୍ମାସି ହେଉ କି ପ୍ରିଭିୟସ୍ ଥର ଆମର ମେଟାଲୋଜି ବ୍ରାଞ୍ଚର ବି ହେଇଥିଲା। ଆଉ ସେଇଟାକୁ ଆମେ ଦାବି କରୁଛୁ ଯେ ବିପିୟୁଟି ଭିସି ପାଖରେ ଯେଉଁ ବାରମ୍ବାର ପ୍ରଶ୍ନପତ୍ର ତ୍ରୁଟି ହେଉଛି, ଏଇଟାକୁ ପ୍ରଘଟଣ କିପରି ରୋକାଯାଏ।
ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନର ଅଷ୍ଟମ ଜିଲ୍ଲା ସମ୍ମିଳନୀ ବ୍ରହ୍ମପୁର ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ରେ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଜିଲ୍ଲା ସଭାପତି ଏ ଭବାନୀ ଶଙ୍କର ପାତ୍ର ସଭାପତିତ୍ୱ କରିବା ସହିତ ସଂଘର ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି, ରାଷ୍ଟ୍ରାୟତ୍ତ ଔଷଧ ଶିଳ୍ପର ପୁନରୁଦ୍ଧାର, ମେଡିସିନ ଉପରେ ଜିଏସ୍ଟିକୁ ଲାଗୁ ନ କରିବା ଆଦି ଦାବି ସମ୍ପର୍କରେ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ସଂଘର ଏସବୁ ଦାବିକୁ ସରକାର ଯଥାଶୀଘ୍ର ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ସମ୍ମିଳନୀରେ ନିଆଯାଇଛି ନିଷ୍ପତ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ପଞ୍ଚାୟତରେ ଜନୈକ ନାବାଳିକାକୁ ସେହି ଗାଁର ଜଟିଆ ମଲ୍ଲିକ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଜଟିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶନିବାର ଦିନ ଗାଁରେ ଏକ ବିବାହ ଶୋଭାଯାତ୍ରା ଚାଲିଥିବା ବେଳେ ଜଟିଆ ନାବାଳିକାକୁ ପ୍ରଲୋଭିତ କରିଥିଲା। ଏକ ପମ୍ପ ଘରକୁ ଡାକି ନେଇ ଦୁଷ୍କର୍ମ କରିଥିଲା। ଏ ସମ୍ପର୍କରେ ନାବାଳିକା ଜଣକ ମାଙ୍କ ପାଖରେ କହିବା ପରେ ପରିବାର ପକ୍ଷରୁ ଅଭିଯୋଗ ଆସିଛି। ଏପଟେ ବାଲେଶ୍ୱର ଜିଲ୍ଲା ସୋର ଥାନା ଗୁଡ ଛକରେ ଝିଅ ଘର ବିବାହ ଭୋଜିରୁ ଫେରୁଥିବା ମହିଳା ଓ ନାବାଳିକାଙ୍କୁ ଅସଦାଚରଣ କରିଥିବା ଅଭିଯୁକ୍ତଙ୍କ ଭିତରୁ ପୋଲିସ 2 ଜଣଙ୍କୁ ଭଦ୍ରକ ରେଳ ଷ୍ଟେସନରୁ ଗିରଫ କରିଛି। ସେମାନେ ବାସୁଦେବପୁର ଥାନା ସୁଦର୍ଶନପୁର ଗାଁର ଦୀପ୍ତିରଞ୍ଜନ ନାୟକ ଆଉ ଜଗନ୍ନାଥ କବାଟ। ଉଭୟ ଆଜି ପୁରୁଷୋତ୍ତମପୁର ଏକ୍ସପ୍ରେସରେ ବାଙ୍ଗାଲୋର ଫେରାର ହେଉଥିବା ବେଳେ ଆରପିଏଫ୍ ସହଯୋଗରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗତ ଶୁକ୍ରବାର ରାତିରେ ବାସୁଦେବପୁରରୁ ଝିଅ ଚତୁର୍ଥୀ ଭୋଜିରେ ଯୋଗଦେଇ ଫେରୁଥିବା ବେଳେ ଅନ୍ୟ ଏକ ବରଯାତ୍ରୀ ଦଳ ସେମାନଙ୍କୁ ଅସଦାଚରଣ କରିଥିବା ଥାନାରେ ଅଭିଯୋଗ ଆସିଥିଲା।
ମୁଦାଲା ଥିଲେ, 9 ଜଣଙ୍କ ନାଁରେ କେସ୍ ରୁଜୁ ହେଇଥିଲା। 2 ଜଣଙ୍କୁ ଆମେ କାଲି ଆପ୍ରେହେଣ୍ଡ କରିଛୁ, ଯୋଡ଼ା କବାଟ ଏବଂ ଦୀପ୍ତି ନାୟକ, ସୁଆ ଅଞ୍ଚଳର। ସେ 2 ଜଣଙ୍କୁ ଆମେ, ସେମାନେ ଲୁଚିକି ଖସି ପଳାଉଥିଲେ, ହାଇଦ୍ରାବାଦ ପଳେଇବେ ବୋଲି ଟ୍ରେନରେ ପଳାଉଥିଲେ। ଆମେ ଭଦ୍ରକ ବସ୍ ରେଲୱେ ଷ୍ଟେସନରୁ ସେମାନଙ୍କୁ ଆରେଷ୍ଟ କରୁଛୁ। ଆଜି ସେମାନେ।
ତଣ୍ଟି କାଟି ଯୁବକଙ୍କୁ ହତ୍ୟା। ନୟାଗଡ଼ ଲାଠିପଡ଼ାର ଏକ ବିଲରୁ ଯୁବକଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ଶଙ୍କର ଲେଙ୍କା, ଘର ବାଲୁଗାଁ ଗୋବିନ୍ଦପୁରରେ ବୋଲି ଜଣାପଡ଼ିଛି। ଅନ୍ୟ କୌଣସି ସ୍ଥାନରେ ଶଙ୍କରର ତଣ୍ଟି କାଟି ଏଠାରେ କିଏ ପକାଇ ଦେଇଥିବା ପୋଲିସ ସନ୍ଦେହ କରିଛି। ଇଟାମାଟି ଥାନା ପୋଲିସ ହତ୍ୟା ମାମଲା ରୁଜୁ କରିଛି, ଆରମ୍ଭ କରିଛି ତଦନ୍ତ। ଅଭିଯୁକ୍ତ ଶୀଘ୍ର ଗିରଫ ହେବ ବୋଲି ନୟାଗଡ଼ ଅତିରିକ୍ତ ଏସ୍ପି କହିଛନ୍ତି।
ଏଇଟା ନିଶ୍ଚିତ ଭାବରେ ବାହାରେ କୌଣସି ଏକ ଜାଗାରେ ହତ୍ୟାକାଣ୍ଡ ହେଇଛି ଏବଂ ଏଥିରେ ଜଣଙ୍କର ମାନେ କାର୍ଯ୍ୟ ନୁହେଁ, ୟାକୁ ସହାୟତା କରିବା ପାଇଁ ମୋର୍ ଦେନ୍ ୱାନ୍ ଏଥିରେ ଇନଭଲ୍ଭ ରହିଛନ୍ତି। ତ ଜଣାପଡ଼ିବ, ତା'ର ଅନ୍ୟାନ୍ୟ ଅନୁସନ୍ଧାନରୁ ଜଣାପଡ଼ିବ ଯେ ସେ ଲୋକ କିଏ, କାହିଁକି ଆସିଥିଲା ଏବଂ ଏସବୁ କାହିଁକି ହେଇଛି, ତା'ର ପ୍ଲେସ୍ ଅଫ୍ ଅକରେନ୍ସଟା କେଉଁଠି। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ତାକୁ ଧରିବା ପାଇଁ।
ଯେହେତୁ ତା ନାକରୁ ଏଇ କାନରୁ ରକ୍ତ ବାହାରୁଛି ଏବଂ ସେ ପାଖରେ ରକ୍ତ ପଡ଼ିଛି ଏବଂ ଭୋରୁ ଭୋରୁ ଲୋକ ଦେଖିଛନ୍ତି, ଏଇଟା ରାତିରେ ଘଟିଛି, ତେଣୁ ତାକୁ ହତ୍ୟା କରାଯାଇଛି, ମାରିକିରି ଆଣିକି ଏଠି ପକାଇ ଦିଆଯାଇଛି ବୋଲି ଆମେ ସମସ୍ତେ ଅନୁମାନ କରୁଛୁ।
ଯାଜପୁର କୋରେଇ ଥାନା କଣ୍ଟାଝରିଗଡ଼ ଛକ ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ବସ୍କୁ ଏକ ବୋଲେରୋ ପଛପଟୁ ଧକ୍କା ଦେଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ତେବେ ଦୁର୍ଘଟଣାରେ ବୋଲେରୋରେ ଥିବା 13 ଜଣ ଯାତ୍ରୀଙ୍କ ଭିତରୁ ଜଣେ ଶିଶୁ ସମେତ 6 ଜଣ ଆହତ ହୋଇଛନ୍ତି। 2 ଜଣଙ୍କର ଅବସ୍ଥା ଗୁରୁତର। ଆହତ ଯାତ୍ରୀମାନେ ଭଞ୍ଜନଗର ଥାନା ବଡ଼ କୋଦଣ୍ଡା ଅଞ୍ଚଳର ହୋଇଥିବା ବେଳେ ଏମାନେ ମହୋଦଧିରେ ଶ୍ରାଦ୍ଧ ଅର୍ପଣ ନିମନ୍ତେ ଏକ ବୋଲେରୋ ଯୋଗେ ପୁରୀ ଯାଇଥିଲେ। ପୁରୀରୁ ଜଗନ୍ନାଥଙ୍କ ଦର୍ଶନ ସାରି ସେମାନେ କେଉଁଝର ଘଟଗାଁକୁ ତାରିଣୀଙ୍କ ଦର୍ଶନ ପାଇଁ ଯାଇଥିଲେ। ମାଙ୍କ ଦର୍ଶନ ସାରି ଫେରିବା ବାଟରେ କଣ୍ଟାଝରିଗଡ଼ ଛକ ନିକଟରେ ହଠାତ୍ ବୋଲେରୋଟି ଭାରସାମ୍ୟ ହରାଇ ଏକ ବସ୍କୁ ପଛପଟୁ ଧକ୍କା ଦେଇଥିଲା।
ଅସ୍ଥି ବିସର୍ଜନ କରିବାକୁ ପୁରୀ ଗଲୁ। ପୁରୀରୁ ଆପସ ଆସିଲୁ, ଘଟଗାଁ ଗଲୁ। ଘଟଗାଁରେ ପିଲାର ବାଳ କାଢ଼ିକିରି ଆଉ ଥରେ ଆପସ ଆସିଲା, ଆସିକି ବସ୍ଟା ରାସ୍ତାରେ ଠିଆ ହେଇଛି। ଗାଡ଼ି ବ୍ରେକ୍ ଦଉ ଦଉ ଲାଗିଗଲା ପଛକୁ।
ଦୁର୍ଘଟଣା ଘଟିଥିଲା। ଫାୟାର ଗାଡ଼ି ବାଲା ମାନେ 6 ଜଣଙ୍କୁ ଆଣିକି ଆସିଛନ୍ତି। 6 ଜଣରୁ 4 ଜଣ ଟିକେ ସିଭିଅର ଇଞ୍ଜୁର୍ଡ଼ ହେଇଛନ୍ତି, 2 ଜଣ ନର୍ମାଲ ହେଇଛନ୍ତି। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା କରିଦେଇକିରି ତାଙ୍କୁ ବିଦାୟ କରି ଦିଆଯାଇଛି।
ରାଉରକେଲା ସହରରେ ଆଇପିଏଲ୍ ସଟ୍ଟା କାରବାର ଅଭିଯୋଗରେ ପ୍ଲାଣ୍ଟ ସାଇଟ୍ ପୋଲିସ 3 ଜଣ ସଟ୍ଟା ମାଫିଆଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 9,04,000 ଟଙ୍କା, 33ଟି ମୋବାଇଲ, 3ଟି ଏଲ୍ଇଡି ଟିଭି, ଗୋଟିଏ ଲାପଟପ୍ ଆଉ ସଟ୍ଟାରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଗିରଫ ସଟ୍ଟା ମାଫିଆମାନେ ହେଉଛନ୍ତି ନାଲା ରୋଡ ଅଞ୍ଚଳର ମକସୁଦ ଆଲାମ, ଉତ୍ତମ ଶର୍ମା ଆଉ ମହମ୍ମଦ ପରଭେଜ। ସହରରେ ଆଇପିଏଲ୍ ସଟ୍ଟା କାରବାର ଚାଲିଥିବା ସୂଚନା ମିଳିବା ପରେ ଗତକାଲି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ନାଲା ରୋଡ ଅଞ୍ଚଳରେ ଥିବା ସଟ୍ଟା ମାଫିଆଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଅନ୍ୟ 3 ଜଣ ସଟ୍ଟା ମାଫିଆ ଫେରାର ହୋଇଥିବା ପୋଲିସ ଦେଇଛି ସୂଚନା।
ଏମାନଙ୍କର ଷ୍ଟାଇଲ୍ ଅଫ୍ ଫଙ୍କସନ୍ ଥିଲା, ଏମାନେ ଯାହା ଜଣାପଡ଼ୁଛି ଏବେ ଯାଏଁ ଇନଭେଷ୍ଟିଗେସନରୁ ନାଗପୁରରୁ କଣ୍ଟ୍ରୋଲ ହେଉଥିଲା ବୋଲି ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି। ତାପରେ ଏମାନେ କିଛି ମାନେ ସେ ଫୋନ୍ରେ କଣ୍ଟାକ୍ଟ କରାଉଥିଲେ, ମାନେ ଫୋନ୍ ଯେମିତି ଆପଣ ଦେଖୁଛନ୍ତି ଏତେ ଗୁଡ଼ିଏ ଫୋନ୍ ସିଜ୍ ହେଇଛି, ଏତେ ସବୁ ଫୋନ୍କୁ ୟୁଜ୍ କରିକି ଏମାନଙ୍କର କିଛି ଲୋକ ଥିଲେ, ଏମାନେ ଫୋନ୍ରେ ଫର୍ଦର ନାଗପୁର ସହିତ କଣ୍ଟାକ୍ଟ କରାଉଥିଲେ। ଆଉ ୱିକଲି 2-3 ଜଣ ଆସିକି ଏମାନଙ୍କର ଫିଜିକାଲି କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ ହେଉଥିଲା, ସେଥିଲାଗି ଏତେ ଗୁଡ଼ିଏ କ୍ୟାସ୍ ବି ରିକଭରି ହେଇପାରିଲା। ତାପରେ ଫର୍ଦର ଇଣ୍ଟରୋଗେସନ୍ କରିକି ଆମେ ଜଣାପଡ଼ୁଛୁ କି ଆଉ କିଛି ଲୋକଙ୍କର ମାନେ ଇନଭଲଭମେଣ୍ଟ ଅଛି, ତାଙ୍କମାନଙ୍କୁ ବି ଆମେ ଫଲୋ କରୁଛୁ।
ଜିଲ୍ଲାରେ ପୁଣି ବିଏସ୍ଏଫ୍ ଯବାନ ଦେଖାଇଲେ ମାନବିକତା ଓ ସହୃଦୟତା। ବିଛିନ୍ନାଞ୍ଚଳର ବଡ଼ପଡ଼ାରେ ଜଣେ ଯୁବକ ମୋଟର ସାଇକେଲରେ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ଥିବାବେଳେ ତାଙ୍କୁ ମେଡିକାଲ ନେବାକୁ କୌଣସି ଗାଡ଼ି ମିଳିନଥିଲା। ଏତିକିବେଳେ ବିଏସ୍ଏଫ୍ ଯବାନ ଗୁରୁତର ଯୁବକଙ୍କୁ ବୋଟ୍ରେ ଜାନବାଇ ଘାଟରେ ଥିବା ବିଏସ୍ଏଫ୍ କ୍ୟାମ୍ପରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ଏହାପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଚିତ୍ରକୋଣ୍ଡା ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଆହତ ବ୍ୟକ୍ତିଙ୍କର ବାମ ହାତ ଭାଙ୍ଗିଯାଇଛି, ହେଲେ ତାଙ୍କର ଅବସ୍ଥା ସ୍ଥିର ଅଛି ବୋଲି ଜଣାପଡ଼ିଛି। ବିଏସ୍ଏଫ୍ ଯବାନଙ୍କର ଏହି ଆଶୁ ସହାୟତା ଓ ଦାୟିତ୍ୱବୋଧକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ମା ହାତୀଠାରୁ ଅଲଗା ହୋଇଯାଇଥିବା ହାତୀ ଛୁଆକୁ ମିଳିଛି ନୂଆ ପରିବାର ଆଉ ନୂଆ ଘର। ଗତ 4 ତାରିଖରେ ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳରୁ ହାତୀ ଛୁଆକୁ ଉଦ୍ଧାର କରିଥିଲା ବନ ବିଭାଗ। ମାଠାରୁ ଅଲଗା ହୋଇ 2 ଦିନ ବ୍ୟତିବ୍ୟସ୍ତ ହୋଇଯାଇଥିଲା। ବୁଲିବା ପରେ ନିରାଶ ହୋଇଥିଲା ଆଉ ଏକୁଟିଆ ରହିଥିଲା। 10 ଦିନ ବନ ବିଭାଗ ଅଧୀନରେ ରହି ଚିକିତ୍ସା ପରେ ଛୁଆ ହାତୀ ଏବେ ସୁସ୍ଥ ଅଛି। ଆସନ୍ତା ଦିନେ 2 ଦିନ ଭିତରେ ତାକୁ ନେଇ କପିଳାସ ଚିଡ଼ିଆଖାନାରେ ଛାଡ଼ିବା ପାଇଁ ଯୋଜନା ରଖୁଛି ବନ ବିଭାଗ।
ଆକ୍ଚୁଆଲି ବର୍ତ୍ତମାନ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଯେଉଁଟାକି ହାତୀ ଛୁଆମାନେ ମା ପାଖରୁ ପଳେଇ ଆସୁଛନ୍ତି କିମ୍ବା କେଉଁଠି ମା ମରିଯାଉଛି, ତ ଏହି ପରିପ୍ରେକ୍ଷୀରେ ବହୁତ ହାତୀ ଛୁଆ ଉଦ୍ଧାର କରାହେଉଛି ଏବଂ ତାକୁ ରେସ୍କ୍ୟୁ କରାହେଇକରି ବିଭିନ୍ନ ରେସ୍କ୍ୟୁ ସେଣ୍ଟରରେ ସେମାନଙ୍କୁ ରଖାହେଉଛି। କିନ୍ତୁ ବର୍ତ୍ତମାନ ନେଚରରେ ଯେତିକି ହାତୀ ସଂଖ୍ୟା କମିବାରେ ଲାଗିଛି ଏବଂ ବିଶେଷ କରି ଯେଉଁଟାକି ଦନ୍ତା ହାତୀ ସଂଖ୍ୟା ମଧ୍ୟ କମୁଛି।
ପ୍ରତିକୂଳ ପରିସ୍ଥିତିରେ ପଡ଼ି ମା ଛାଡ଼ିଗଲା, ଏପଟେ ବାଳୁତ ଶିଶୁ ହେଲା ବାଟବଣା। ମାକୁ ଖୋଜି ବୁଲିଲା, କିନ୍ତୁ ଆଉ ଫେରି ପାଇଲାନି ମାର ପରଶ। ତେବେ ଶିଶୁ ହାତୀ ଏବେ ମଣିଷଙ୍କ ମେଳରେ ପାଇଛି ମାର ଆଦର ଆଉ ଆଶ୍ରୟ। ଛେଣ୍ଡିପଦା ବନ କର୍ମଚାରୀ ହାତୀ ଛୁଆଟିକୁ ମଣିଷ ଛୁଆ ଭଳି ସ୍ନେହ ଆଦର କରୁଛନ୍ତି। ଡାକ୍ତରଙ୍କ ପରାମର୍ଶ ହିସାବରେ ଡବା କ୍ଷୀର, ପାଣି ଆଉ ଖେଳକୁଦରେ ବିତୁଛି ଶିଶୁ ହାତୀର ସମୟ। ନିଜ ମା ଭଳି ବନ କର୍ମଚାରୀଙ୍କ ସହିତ ଅଳି ଅର୍ଦ୍ଦଳି ଆଉ ଅମାନିଆପଣ ମଧ୍ୟ କରୁଛି। ଏ ମନଲୋଭା ଦୃଶ୍ୟ ସାମ୍ନାକୁ ଆସିଛି।
ଜଙ୍ଗଲରେ ଯେଉଁ ଜୀବଜନ୍ତୁମାନଙ୍କୁ ଉଦ୍ଧାର କରାହେଉଛି ବା ହାତୀମାନଙ୍କୁ ଛୁଆମାନଙ୍କୁ ଉଦ୍ଧାର କରାହେଉଛି, ଉଦ୍ଧାର କରିବା ପରିବର୍ତ୍ତେ ବର୍ତ୍ତମାନ ଜଙ୍ଗଲ ବିଭାଗ ସୁସଜ୍ଜିତ ଭାବରେ ଏବଂ ନୂଆ ସାଇଣ୍ଟିଫିକ୍ ସବୁ ଇନଷ୍ଟ୍ରୁମେଣ୍ଟ ଏବଂ ଅନ୍ୟାନ୍ୟ ବିଜ୍ଞାନ ସମ୍ମତ ସେମାନଙ୍କ ପାଇଁ କାର୍ଯ୍ୟକ୍ରମ ରହିବା ଦରକାର, ଯେଉଁଟାକି ସେମାନେ ଜଙ୍ଗଲରେ ହାତୀ ଜଙ୍ଗଲରେ ରହିଲେ ଭଲ ହୁଅନ୍ତା ଏବଂ ନିଶ୍ଚିତ ଭାବରେ ଜଙ୍ଗଲରେ ରହିଲେ ହାତୀ ସଂଖ୍ୟା ମଧ୍ୟ ବୃଦ୍ଧି ଘଟନ୍ତା।
ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି କୋରାପୁଟ ବିଧାୟକ କୃଷ୍ଣ ସଗରିଆ। ଏଥିପାଇଁ ଲକ୍ଷ୍ମୀପୁର ବ୍ଲକ ଜୁର୍ଜା ଗାଁରେ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସଗରିଆ ବୌଦ୍ଧ ଦୀକ୍ଷା ଗ୍ରହଣ କରିଛନ୍ତି। କେବଳ ବିଧାୟକ ନୁହନ୍ତି, ତାଙ୍କ ସହିତ ଶତାଧିକ ମହିଳା ଓ ପୁରୁଷ ବୁଦ୍ଧ ଧର୍ମ ଗ୍ରହଣ କରିଛନ୍ତି। ଛତିଶଗଡ଼ରୁ ଆସିଥିବା ଧର୍ମଗୁରୁ ପର୍ଯ୍ୟାୟକ୍ରମରେ କୃଷ୍ଣ ସଗରିଆଙ୍କ ସମେତ ଅନ୍ୟମାନଙ୍କୁ ବୁଦ୍ଧ ଦୀକ୍ଷାରେ ଦୀକ୍ଷିତ କରିଛନ୍ତି। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକା।
ଅଛି, ପ୍ରଜ୍ଞା ଅଛି, ମୈତ୍ରୀ ଅଛି, ସମତା ଅଛି, କରୁଣା ଅଛି। ତ ଇଏ ନିଜ ପାଇଁ ଏବଂ ସମାଜ ପାଇଁ ଏକଦମ ମଙ୍ଗଳଦାୟକ। ଇଏ ସପରିବାର ଏବଂ ମୋ ସହିତ କିଛି ପରିବାର ଲୋକ ଆସି ସାମିଲ ହେଇକରି ଇଏ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ଏବଂ
ମୁଁ ତ କୌଣସି ଧର୍ମ ବି ଆଜି ପର୍ଯ୍ୟନ୍ତ ନେଇନାହିଁ। ମୁଁ ନା ହିନ୍ଦୁ ଧର୍ମ ନେଇଛି ନା ଖ୍ରୀଷ୍ଟିଆନ ଧର୍ମ। ମୁଁ ଆଦିବାସୀ, ଆଦି ଧର୍ମରେ ମୁଁ ସୀମିତ ଅଛି। ମୁଁ ସର୍ବଜାତି ସର୍ବଧର୍ମ ସବୁ ଲୋକଙ୍କୁ ମାନବ ହିସାବରେ ମୁଁ ଭଲ ପାଏ। ସେ ଆଦିବାସୀ ହୁଅନ୍ତୁ ବା ଦଳିତ ହୁଅନ୍ତୁ କିମ୍ବା ଯେକୌଣସି କାଷ୍ଟ ଲୋକ ହୁଅନ୍ତୁ, ସମସ୍ତଙ୍କୁ ମୁଁ ମାନବ ହିସାବରେ।
ଯାଜପୁର ଜିଲ୍ଲାର ଶିଳ୍ପ ସମୃଦ୍ଧ ବ୍ୟାସନଗର ସହରକୁ ପଲିଥିନ୍ ମୁକ୍ତ କରିବାକୁ ଆଗେଇ ଆସିଛି ବିଶ୍ୱ ଜୟ ଫାଉଣ୍ଡେସନ ସ୍ୱେଚ୍ଛାସେବୀ ସଂଗଠନ। ସଂଗଠନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ସଫେଇ କରାଯିବା ସହିତ ପଲିଥିନ୍, ପ୍ଲାଷ୍ଟିକ୍ ଆଦି ବିଷାକ୍ତ ସାମଗ୍ରୀ ବ୍ୟବହାର ନ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀ ଆଉ ସାଧାରଣ ଲୋକଙ୍କୁ ସଚେତନ କରିଥିଲେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ। ସହରକୁ ପ୍ରଦୂଷଣ ମୁକ୍ତ କରିବାକୁ ଆରମ୍ଭ ହୋଇଥିବା ଏହି ଅଭିଯାନକୁ ସାଧାରଣରେ ପ୍ରଶଂସା କରାଯାଇଛି। ରୋବୋଟ ଆଗାମୀ ପିଢ଼ିର ସବୁଠୁ ହେବାକୁ ଯାଉଛି ଭଲ ବନ୍ଧୁ। ସେଇଥିପାଇଁ ରୋବୋଟ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ଭିତରେ ଅଧିକ ଜ୍ଞାନ କୌଶଳ ହାସଲ କରିବା ପାଇଁ କର୍ମଶାଳା ହୋଇଛି। ବ୍ୟାସନଗରଠାରେ ସ୍କୁଲ ପ୍ଲସ୍ ପକ୍ଷରୁ ଆୟୋଜିତ ରୋବୋଟିକ୍ କର୍ମଶାଳା ଓ ପ୍ରଦର୍ଶନୀରେ ଭାଗ ନେଇଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଏଥିରେ ରୋବୋଟର ଉଦ୍ଭାବନ, ନିର୍ମାଣ କୌଶଳ, ବ୍ୟବହାର ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସୂଚନା ଦିଆଯାଇଛି। ରୋବୋଟ ସମ୍ପର୍କରେ ସବୁବେଳେ ଟିଭି ଆଉ ଇଣ୍ଟରନେଟ୍ରେ ଦେଖୁଥିବା ଛାତ୍ରଛାତ୍ରୀମାନେ ନିଜ ହାତରେ ଏହାର ତିଆରି ଆଉ ବ୍ୟବହାର କରିବାର ସୁଯୋଗ ପାଇଥିଲେ। ରାଜ୍ୟର ଜଣେ ତରୁଣ ଅଭିଜ୍ଞ ରୋବୋଟ ବୈଜ୍ଞାନିକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଏସବୁ ସମ୍ପର୍କରେ ତାଲିମ ଦେଇଥିଲେ।
अच्छा लगा क्योंकि जाजपुर रोड में पहली बार हुआ है स्कूल स्टूडेंट्स के लिए और मैं सेकंड बैच में, सीनियर्स वाले बैच में थर्ड पोजीशन सिक्योर की हूँ। और मतलब कि नील सर और मानस सर को मैं thank करना चाहती हूँ कि वो इतना बड़ा वर्कशॉप ऑर्गेनाइज किया, वो भी स्कूल स्टूडेंट्स के लिए।
ମୁଁ ଚାହୁଁଛି ଯେମିତି ଆମର ଅବଦୁଲ କଲାମ ରିସର୍ଚ୍ଚ କରିବା ପରେ ତାଙ୍କ ଜ୍ଞାନକୁ ପିଲାମାନଙ୍କ ଦ୍ୱାରା ସେୟାର କରିବା ପାଇଁ ଚାହୁଁଥିଲେ, ଜଣେଇବା ପାଇଁ, ସାରା ଦୁନିଆକୁ ଜଣେଇବା ପାଇଁ ଚାହୁଁଥିଲେ, ପିଲାମାନେ ବି କିଛି ଶିଖନ୍ତୁ। ମୁଁ ସେମିତି ମୋ ରୋବୋଟରେ ଯେଉଁ ଯେଉଁ ରିସର୍ଚ୍ଚ କରିଛି ମୁଁ ଆଉ ପିଲାମାନଙ୍କୁ ସେଇଟା ଜଣେଇବା ପାଇଁ ଚାହୁଁଥିଲି। ଏଇ ଆମର 7 ଦିନର ୱାର୍କସପ୍ ଥିଲା, ତ ତା ଭିତରେ ସିଏ ପ୍ରାୟତଃ 7ରୁ 8 ପ୍ରକାର ରୋବୋଟ କେମିତି ହେବ ଆଉ ରୋବୋଟର ମୂଳ ଯେଟା ବେସିକ୍ ସେଟା ଶିଖିଛନ୍ତି।
ଯେଉଁ ରୋବୋଟ ତିଆରି କରିବା, ଏଟା ଗୋଟେ ପିଲାଙ୍କ ଭିତରେ ଯେଉଁ ଗୋଟେ କ୍ରିଏଟିଭ, ମାନେ ଗୋଟେ ନ୍ୟୁ ଟେକ୍ନିକରେ ଯେଉଁ ଆଜି ମାନେ ଆମର ଫାଷ୍ଟ ଅଛି ଇଣ୍ଡିଆ, ସବୁଥିରେ ଏବେ ଆଗେଇ ଚାଲିଛି, ଆଗକୁ ଗୋଟେ ଗୋଟେ ପାଦ ବଢ଼ି ଚାଲିଛି। ଆଉ ଏଇଟା ଆମ ମ୍ୟୁନିସିପାଲିଟିରେ ଯେଉଁଟାକି ଫାଷ୍ଟ ଟାଇମ୍ ଏଠି ହୋଇଛି, ଏଟାକୁ ଗୋଟେ ମୁଁ welcome କରୁଛି। ଆଉ ତାର ସବୁ ମାନେ ଶ୍ରେୟ ବୋଧେ ଆମର ମାନସ ମହାନ୍ତି, ଯିଏକି ଏହାର ଅର୍ଗାନାଇଜର, ଆଉ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି।
ମୁଁ ଯେହେତୁ ଏଜୁକେସନ୍ ଫିଲ୍ଡ ସାଙ୍ଗରେ ଜଡ଼ିତ ଅଛି, ତ ମୁଁ ଜାଣିଛି ଯେ ରୋବୋଟିକ୍ସ ଶିଖିଲେ ପିଲାଙ୍କର IQ ଆଉ ବ୍ରେନ୍ ବହୁତ ବେଶୀ ଡେଭଲପ୍ ହୁଏ। ଓଡ଼ିଶା ବାହାରେ ତ ପିଲାମାନେ 3 ବର୍ଷ 4 ବର୍ଷରୁ ରୋବୋଟିକ୍ସ ଶିଖୁଛନ୍ତି, କିନ୍ତୁ ଓଡ଼ିଶା ପରେ ସେଥିପାଇଁ କିଛି ବିଶେଷ ସୁବିଧା ନାହିଁ। ସୋ ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ସ୍କୁଲ ପିଲାଙ୍କ ପାଇଁ ରୋବୋଟିକ୍ ୱାର୍କସପ୍ର ଆୟୋଜନ କରିଥିଲି। ଏହି ୱାର୍କସପ୍ ମେ 5 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଆଜି ତାର ଉଦଯାପନୀ ଦିବସ। ଏହି ୱାର୍କସପ୍ରେ ଯାଜପୁର ରୋଡ଼, ବ୍ୟାସନଗର ବିଭିନ୍ନ ସ୍କୁଲର 27 ଜଣ ପିଲାମାନେ ପାର୍ଟିସିପେଟ୍ କରିଥିଲେ।
ପବିତ୍ର ଘୋଷଯାତ୍ରା ଲାଗି ମହାରଣାଙ୍କଠାରୁ ଆରମ୍ଭ କରି କମାର ସେବକ ସମସ୍ତେ ତତ୍ପର। ପ୍ରଥମ ପର୍ଯ୍ୟାୟରେ ରଥକାଠ ଅନୁକୂଳ ପାଇଁ ଅକ୍ଷୟ ତୃତୀୟାରେ ଯୋଗ ଦେଇଥିଲା ତିନିଟି କୁରାଢ଼ୀ। ପରେ ଆରମ୍ଭ ହୋଇଥିଲା ରଥ ଲାଗି ଆବଶ୍ୟକ କଣ୍ଟା ତିଆରି। ପରମ୍ପରା ହିସାବରେ ଅରକଣ୍ଟା, ପନ୍ଧାରୀ, ଗଢ଼ିମୁହଁ, ବିଡିଆ, ଗରଗରା, ଗୟଳ, ଜୋଖା, କଇଁଚି, କତରା ପରେ ବିଭିନ୍ନ କଣ୍ଟା ତିଆରି ଚାଲିଛି। 4.5 ଫୁଟ ଲମ୍ବର 12ଟି ଲେଖାଏଁ ପୋଟଳ କଣ୍ଟା, ନାରଜ, ଶୁଆ କଣ୍ଟା ବି ତିଆରି କରିବାରେ ଲାଗିଛନ୍ତି ସେବକ। ଶ୍ରୀମନ୍ଦିର ପ୍ରଶାସନ ଚଳିତ ବର୍ଷ ରଥ ନିର୍ମାଣ ପାଇଁ ଆବଶ୍ୟକୀୟ ଲୁହା ଯୋଗାଇ ଦେଇଛନ୍ତି। ତିନି ରଥରେ ଲାଗିଥାଏ ପ୍ରାୟ 4 ଟନ୍ ଓଜନର 70ରୁ ଅଧିକ ପ୍ରକାରର କଣ୍ଟା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଛାଳରେ ଅନୁଷ୍ଠିତ ହୋଇଛି ନିଆରା ବୃକ୍ଷ ବିବାହ। ବଟ ଆଉ ଅଶ୍ୱତ୍ଥ ଗଛ ଭିତରେ ସମ୍ପନ୍ନ ହୋଇଛି ବିବାହ। ସ୍ଥାନୀୟ ବାସିନ୍ଦା ବି ବେଶ ଖୁସି, ଉତ୍କଣ୍ଠା ଉତ୍ସୁକତାର ସହିତ ବୃକ୍ଷ ବାହାଘରର ସାକ୍ଷୀ ହୋଇଛନ୍ତି। ବଟ ବୃକ୍ଷ ସାଜିଥିଲା କନ୍ୟା ଆଉ ବର ବନିଥିଲେ ଅଶ୍ୱତ୍ଥ ବୃକ୍ଷ। ତେବେ ପରାଶର ସଂହିତା ମତରେ ବଟ ଅଶ୍ୱତ୍ଥ ବୃକ୍ଷ ଭିତରେ ବିବାହ କରାଇଲେ ସମ୍ପୃକ୍ତ ଉଦ୍ୟୋଗୀଙ୍କର ବିବାହ ଦୋଷ ଖଣ୍ଡନ ହୋଇଥାଏ। ଏଥିସହିତ ଅପୁତ୍ରିକ ସନ୍ତାନ ଲାଭ କରନ୍ତି ବୋଲି ବିଶ୍ୱାସ ମଧ୍ୟ ରହିଛି। ବିବାହ ଦ୍ୱାରା ଜନ୍ମ ଜନ୍ମାନ୍ତରର କାୟିକ, ବାଚନିକ, ମାନସିକ ପାପ କ୍ଷୟ ହୋଇଥାଏ। କେନ୍ଦୁଝର ଜିଲ୍ଲାରେ ଖଣି ଖନନ ସହିତ ବ୍ୟାପକ ଜଙ୍ଗଲ କ୍ଷୟ ହେଉଥିବାରୁ ଗଛ ବାହାଘର ପରୋକ୍ଷରେ ଜଙ୍ଗଲ ସୃଷ୍ଟି ପାଇଁ ମଧ୍ୟ ସହାୟକ ହେବ ବୋଲି ମତ ରଖିଛନ୍ତି ପରିବେଶ ପ୍ରେମୀ।
ଦିଅର ଲଗେଇଥିଲେ ସେ ଗଛ, ଆମର ତାଙ୍କର ବାହାଘର ଟିକେ ହେଇପାରୁନଥିବାରୁ ସେଥିପାଇଁ ସମସ୍ତେ କହିଲେ ବର ଓସ୍ତକୁ ବାହାଘର କରିଦେଲେ ତୁମର ବି ବାହାଘରଟା ହେଇଯିବ, ଯେହେତୁ ତମେ ଲଗେଇଛ ଆଉ ଠାକୁରଙ୍କ ଗଛ, ତମେ ବାହାଘରଟା ଆଗେ ଗଛର କରିଦିଅ, ତାପରେ ତମ ବାହାଘରଟା ବି ହେଇଯିବ।
ଯେଉଁଠି ବଟବୃକ୍ଷ ଓସ୍ତ ବୃକ୍ଷ ଲାଗିଗଲେ ସେଠି ବାହାଘର ବି ହେଲେ ଆମର ମନସ୍କାମନା ପୂର୍ଣ୍ଣ ହୁଏ। ଯଦି କୌଣସି ପୁଅ ଝିଅର ବାହାଘର ହେଉନଥାଏ, ସେମାନଙ୍କର ବି ଗୋଟେ ବାହାଘର ହେବାର ଯେଉଁ ସେଟା ଥାଏ, ଆମର ଅଛି, ଯେଉଁ ବାହାଘର ହୁଏ ବୋଲି ପ୍ରଥା ଅଛି। ସେଇଥିପାଇଁ ଆମର ଗୋଟେ ଯେଉଁ ଏଠି ନିଆରା ବାହାଘର ହେଉଛି ଆଉ।
ବଟ ଅଶ୍ୱତ୍ଥ ବୈବାହିକ କରିବା ଦ୍ୱାରା ଏ ବୃକ୍ଷ ସଂରକ୍ଷଣ କରିବା, ବୃକ୍ଷଙ୍କୁ କିଭଳି ଭାବରେ ଆମେ, ବୃକ୍ଷ ହେଉଛି ଆମର ଜୀବନ, ତେଣୁ ବୃକ୍ଷକୁ କିଭଳି ଭାବରେ ସଂରକ୍ଷଣ ଭାବରେ ରଖିବା, ବୃକ୍ଷ ଆମ ଜୀବନ, ତେଣୁ ବୃକ୍ଷକୁ ଆମେ ଏଭଳି ଭାବରେ ଏକ ଦେବତା ସ୍ୱରୂପରେ ତାଙ୍କୁ ସାଜିଲେ ତେଣୁ ଆଗାମୀ ଯୁବପିଢ଼ି, ଆଗାମୀ ଭବିଷ୍ୟତରେ ଯେଉଁମାନେ ପିଲାମାନେ ଜନ୍ମ ହେବେ ଏ ପରମ୍ପରାକୁ ଦେଖିଲେ ତାଙ୍କର ବହୁତ ଉନ୍ନତି ହେବ ଏବଂ ବୃକ୍ଷ ସମସ୍ତେ ରୋପଣ କରିବାକୁ।
ପାଣି ଆନ୍ଦୋଳନ ପାଇଁ ଗୋଟିଏ ମଞ୍ଚରେ ସବୁ ଦଳ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆୟୋଜିତ ବୈଠକରେ ସାମିଲ ହେଲେ ଶାସକ ଓ ବିରୋଧୀ। କଲମା ବ୍ୟାରେଜର ସବୁ ଗେଟ୍ ଖୋଲିବା ଏବଂ ପ୍ରକଳ୍ପ ବନ୍ଦ ପାଇଁ ଅନ୍ତରୀଣ ରହିତାଦେଶ ପାଇଁ ରାଜ୍ୟ ସରକାର ଆବେଦନ କରିବାକୁ ଆହ୍ୱାନ ଦିଆଯାଇଛି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ସେପଟେ ବିଜେଡି କହିଛି, ଟ୍ରିବ୍ୟୁନାଲର ଟର୍ମସ୍ ଅଫ୍ ରେଫରେନ୍ସ ଏବେ ଯାଏଁ ସରକାର ପାଇନାହାନ୍ତି। ମହାନଦୀର ତଳମୁଣ୍ଡରେ ବ୍ୟାରେଜ କରିବାକୁ ମାଷ୍ଟର ପ୍ଲାନ୍ କରିଛନ୍ତି ସରକାର, କିନ୍ତୁ ବ୍ୟାରେଜ କଲେ ଓଡ଼ିଶା ପାଇଁ ଯଥେଷ୍ଟ ହେବନି। ତେଣୁ ବର୍ଷା ଜଳ ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଆବଶ୍ୟକ ବୋଲି କୁହାଯାଉଛି। ଜଳ ସମସ୍ୟାର ସମାଧାନ ପାଇଁ ମହାନଦୀର ତଳମୁଣ୍ଡରେ 7ଟି ବ୍ୟାରେଜ ଆଉ ଶାଖା ନଦୀରେ 22ଟି ଚେକ୍ ଡ୍ୟାମ୍ ନିର୍ମାଣ ହେବ। ଏଥିସହିତ ପାଣି ପାଇଁ କୋର୍ଟରେ ଆଉ କୋର୍ଟ ବାହାରେ ବି ଲଢ଼େଇ ଯୋଜନା ରଖିଛନ୍ତି ରାଜ୍ୟ ସରକାର।
ବିଷୟରେ ସମସ୍ତେ ଏକତ୍ରିତ ହେଇକି ଯାତ୍ରା ନ କରି, ରାଜନୀତି ନ କରି, ଓଡ଼ିଶାର ସମସ୍ୟା ସମାଧାନ କରିବା ପାଇଁ ଆନ୍ତରିକତାର ସହିତ କାର୍ଯ୍ୟ କରନ୍ତୁ। ଯିଏ ବି କାର୍ଯ୍ୟ କରିବ ଆମେ ତାକୁ ସାହାଯ୍ୟ ସହଯୋଗ କରିବୁ ବୋଲି ଏଇ କଥାଟି କହିବି।
ଟ୍ରାଇବୁନାଲର ସମସ୍ତ ପ୍ରକାର କ୍ଷମତା ଅଛି, କୌଣସି ଆନ୍ଦୋଳନର ଅବକାଶ ନାହିଁ। ତେଣୁ ଯେଉଁ ଆନ୍ଦୋଳନ ବର୍ତ୍ତମାନ ରାଜ୍ୟ ସରକାର କରୁଛି, ସେ ଲୋକଙ୍କୁ ଭକୁଆ ବନାଇବା ପାଇଁ କରୁଛି। ଏବଂ ମୁଁ ଦାବି କରିଥିଲି, ଯଦି ଏ କରୁଛନ୍ତି ମୁଖ୍ୟମନ୍ତ୍ରୀ ପାଖରେ ଦାବି କରନ୍ତୁ, ଗୋଟିଏ ସପ୍ତାହ ଭିତରେ ଷ୍ଟେ ଅର୍ଡ଼ର ଆଣନ୍ତୁ।
ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଅଲ୍ ପାର୍ଟି କମିଟି ଗଠନ ହେଇଛି ଏବଂ ଆମେ ଆଶା କରୁଛୁ ସେ କମିଟି ମିଟିଂ ଶୀଘ୍ର ହେଲେ ସର୍ବଦଳୀୟ ଯେଉଁମାନେ ଅଛନ୍ତି ରିପ୍ରେଜେଣ୍ଟ କରିବେ। କିନ୍ତୁ ଅନେକ କଥା ପ୍ରସ୍ତାବ ରହିଛି, ଯେଉଁଟାକି ଗ୍ରୀନ୍ ବେଲ୍ଟ କରିବା କଥା ସ୍ୱାଗତ ଯୋଗ୍ୟ, ମୃତ୍ତିକା ସଂରକ୍ଷଣ କିଭଳି ରହିବ।
କୌଣସି ଟ୍ରାଇବୁନାଲ ବା କୋର୍ଟ ଏଥିରେ ଷ୍ଟେ ଅର୍ଡ଼ର ଦେଇପାରିବନି, କାହିଁକିନା ଏଇଟା ସମ୍ଭବ ନୁହେଁ। କେଉଁଟାକୁ କେଉଁ ଅବସ୍ଥାରେ ରଖିବ, that must be made clear. Storage reservoir କରିବା, ସେଥିରେ ସମ୍ଭବ ହେବ ଏଇଆ, ଡାଉନଷ୍ଟ୍ରିମ୍ ଏରିଆରେ ଫ୍ଲଡ୍ କଣ୍ଟ୍ରୋଲ ହେଇପାରିବ, କିଛି ପାୱାର ଜେନେରେସନ୍ ଆଉ ଇରିଗେସନ୍ ହେଇପାରିବ।
ନଦୀ ଉପରେ ବ୍ୟାରେଜ୍ ଫ୍ୟାରେଜ୍ କରିବାଠୁ କ୍ୟାଚମେଣ୍ଟ ଏରିଆରେ ଜଳ ସଂରକ୍ଷଣ କରିବାର ଆବଶ୍ୟକତା ବେଶୀ ଅଛି। କାହିଁକି ନା ଯଦି ଆପଣ ସେଇ ଟ୍ରାପ୍ରେ ପଡ଼ିଯିବେ, ଯେଉଁ ଟ୍ରାପ୍ ଛତିଶଗଡ଼ କରୁଛି ବର୍ତ୍ତମାନ, ଟ୍ରାପ୍ଟା କ'ଣ ଯେ ନଦୀର ପାଣି ସମୁଦ୍ରକୁ ପଳାଉଛି, ବର୍ବାଦ ହେଇଯାଉଛି। ଏଇ ଯେଉଁ ଥିଓରି, ଏ ଥିଓରିରେ ଆମେ ପ୍ରଭାବିତ ହେବା ଉଚିତ ନୁହେଁ।
ମେ 16 ତାରିଖରୁ ବିଜେଡିର ସୁରକ୍ଷା ସଚେତନତା ଅଭିଯାନ। ମହାନଦୀ ପାଇଁ ମହାସଂଗ୍ରାମର ଦ୍ୱିତୀୟ ପର୍ଯ୍ୟାୟରେ ସୁରକ୍ଷା ସଚେତନତା ଯାତ୍ରା କରିବ ଦଳ। 16 ତାରିଖ ସକାଳ 9ଟାରେ ଝାରସୁଗୁଡ଼ା ଜିଲ୍ଲା ସୁଖାସୋଢ଼ା ଏବଂ ସକାଳ 10ରେ ବରଗଡ଼ ଜିଲ୍ଲା ଚିଖିଲିଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଯାନର ନେତୃତ୍ୱ ନେବେ। ଯାତ୍ରା ମାଧ୍ୟମରେ ମହାନଦୀ ଅବବାହିକାରେ ଥିବା 15 ଜିଲ୍ଲାବାସୀଙ୍କୁ ସଚେତନ କରିବ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜେଡି ଜଣାଇ ଦେଇଛି। ସେଭଳି ଯାତ୍ରା ସମୟରେ ନଦୀ କୂଳରେ ଥିବା ସମସ୍ତ ଦେବାଦେବୀ ପୀଠରେ ମଧ୍ୟ ପୂଜାର୍ଚ୍ଚନା କରାଯିବ ବୋଲି ଜଣାପଡ଼ିଛି।
ତାରିଖ ସୁରକ୍ଷା ଅଭିଯାନ ଦ୍ୱିତୀୟ ପର୍ଯ୍ୟାୟ ମହାସଂଗ୍ରାମର କାର୍ଯ୍ୟକ୍ରମ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ସୁକାସଡ଼ାରୁ ଆରମ୍ଭ ହେବ। ବିଜୁ ଜନତା ଦଳ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସକାଳ 9ଟା ସମୟରେ ସୁକାସଡ଼ାରେ ପହଞ୍ଚିବେ ଏବଂ ସେଠୁ ସେ ମହାନଦୀର ଅବବାହିକା, ଯେଉଁଠୁ ଛତିଶଗଡ଼ରୁ ମହାନଦୀ ପ୍ରବେଶ କରିଛି ଓଡ଼ିଶାକୁ, ସେଇ ନଦୀ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ଏବଂ ସେଠି ସୁକାସୋଡ଼ାର ଗ୍ରାମବାସୀଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ସୁକାସୋଡ଼ା ଗାଁକୁ ଫେରି ଗୋଟିଏ ସାଧାରଣ ସଭାରେ ସମ୍ବୋଧିତ କରିବେ ଏବଂ ଏ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ମହାସଂଗ୍ରାମର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମର ସୁରକ୍ଷା ଅଭିଯାନର ଯାତ୍ରାକୁ ଶୁଭାରମ୍ଭ କରିବେ।
ସୋମବାର ଦିନ କଟକରେ ସମ୍ବର୍ଦ୍ଧିତ ହେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପିସିସି ସଭାପତି ଭାବରେ ଦାୟିତ୍ୱ ନେବା ପରେ କଟକ ଶାଖା ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ତେବେ ଗୌରୀଶଙ୍କର ପାର୍କରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଟକ ନଗର କଂଗ୍ରେସ ପକ୍ଷରୁ ନିରଞ୍ଜନଙ୍କୁ ସମ୍ବର୍ଦ୍ଧିତ କରାଯିବ। ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ ସୂଚନା ଦେଇଛନ୍ତି। ଅବସରରେ 3000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏପଟେ ମାଲକାନଗିରିରେ କଂଗ୍ରେସର ନବନିଯୁକ୍ତ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ବିପୁଳ ସମ୍ବର୍ଦ୍ଧନା। ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଗୋବିନ୍ଦପାଲିରୁ ଆରମ୍ଭ ହୋଇଥିଲା, ଯେଉଁଥିରେ ଶତାଧିକ କର୍ମୀ ଏକଜୁଟ ହୋଇଥିଲେ। ପ୍ରଦୀପଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଦୀପ ମାଝୀଙ୍କ ସହିତ ଅଖିଳ ଭାରତୀୟ କଂଗ୍ରେସ କମିଟିର ସମ୍ପାଦକ ଅନିଲ ଚୌଧୁରୀଙ୍କୁ ମଧ୍ୟ କର୍ମୀମାନେ ସମ୍ବର୍ଦ୍ଧିତ କରିଥିଲେ। ଏ ଶୋଭାଯାତ୍ରା 50 କିଲୋମିଟର ଧରି ଚାଲିବା ପରେ ମାଲକାନଗିରିରେ ଶେଷ ହୋଇଥିଲା। କଂଗ୍ରେସ ଭବନଠାରେ ସେଠାରେ ଏକ ସଭାରେ ନେତାମାନେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ।